ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଗତକାଲି ରାତିରେ ମାଙ୍କ ଅଧିବାସ ହୋଇଛି। ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା ପରେ ଗଡ଼ିବ ମା ବିରଜାଙ୍କ ରଥ। 9 ଦିନ ଧରି ମା ରଥରେ ପରିକ୍ରମା କରିବା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଅକ୍ଟୋବର 5 ତାରିଖ ଯାଏଁ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ଆଜି ସକାଳୁ ମାଙ୍କ ପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏହି 9 ଦିନ ମାଙ୍କୁ ପ୍ରତ୍ୟେକ ଦିନ ବୈତରଣୀ ନଦୀ ଜଳରେ ସ୍ନାନ କରାଯିବାର ବିଧି ରହିଛି।
ତାଙ୍କୁ ଦୁର୍ଗୋତ୍ସବ ପାଳନ କରାଯାଉଛି, ତାହା ଗତକାଲିଠାରୁ ପାଳନ ଆରମ୍ଭ ହୋଇଛି। କାରଣ ଗତକାଲିଠାରୁ ଯେଉଁ ପାଦ ଦର୍ଶନ ହେବା କଥା ଆମର ଆଜି ଆରମ୍ଭ ହୋଇଛି, କିନ୍ତୁ ଗତକାଲିଠାରୁ ନବରାତ୍ରି ଦର୍ଶନ ଯେଉଁଟା ଆରମ୍ଭ ହେବା କଥା ହେଇଯାଇଛି। କାଲି ଆମ ରଥ ଅଧିବାସ ଥିଲା। ଅଧିବାସ କର୍ମ ଆଜି ସକାଳ 6ଟା ପର୍ଯ୍ୟନ୍ତ ଚାଲିବା ପରେ ଆଜି 7ଟାରେ ମାଆଙ୍କର ସ୍ନାନ ହେଲା। ପୁଣି ନୀତିର ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏ ରଥ ଅଧିବାସ ଅଲଗା ଜିନିଷ, ରଥ ପ୍ରତିଷ୍ଠା ଅଲଗା ଜିନିଷ। ଆଜି ରଥ ପ୍ରତିଷ୍ଠା ହେବା ପରେ ଆଜି ମା ବିରଜାଙ୍କ ବିଜୟ ପ୍ରତିମାକୁ କେବଳ ସେବାୟତମାନେ କାନ୍ଧରେ ବିମାନରେ ସୁସଜ୍ଜିତ ବିମାନରେ ଧରିକି ଆସିବେ। ରଥ ପରିକ୍ରମା କଲା ପରେ ସେଇ ସେବାୟତମାନେ ରଥରେ ମାଆଙ୍କୁ ସ୍ଥାପନ କରିବେ। ତାପରେ ଆଜି ରଥଯାତ୍ରା ଆରମ୍ଭ କରାଯିବ।
ନାଇଁ, ଆକ୍ଚୁଆଲି ଏଇ ଯେଉଁ ଲାଷ୍ଟ 2 ବର୍ଷ ହେବ ଯେଉଁ କରୋନା ଚାଲିଥିଲା ମହାମାରୀ, ତା ପାଇଁ ଲୋକମାନେ ଦର୍ଶନ କରିପାରୁନଥିଲେ। ମାଆଙ୍କର ବହୁତ କଟକଣା ଭିତରେ ହେଇଥିଲା। ମାଆଙ୍କୁ ତ ଦର୍ଶନ ଛାଡ଼, ରଥ ବି ଛୁଇଁ ପାରୁନଥିଲୁ ଆମେମାନେ, ଯେଉଁଟାକି ରଥ ପ୍ରଶାସନ ଦ୍ୱାରା ଟଣାଯାଉଥିଲା, ଏଇ ନନାମାନଙ୍କ ଦ୍ୱାରା ଟଣାଯାଉଥିଲା। କିନ୍ତୁ ଏ 2 ବର୍ଷ ପରେ ସେ ମହାମାରୀ ପଳେଇଛି। ଆଉ ଯାହା ହଉ, ଆଜି ସେ ପାର୍ବଣ ଋତୁ ଫେରିଛି। ଆମର ଇନ୍ଦୁ ପୂର୍ଣ୍ଣିମାଠୁ ନେଇକି ମହାଳୟା ପର୍ଯ୍ୟନ୍ତ ବହୁତ ଲୋକ ବହୁତ ଜାଗାରୁ ଆସି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ଆଉ ଆଜିଠୁ ପାଦ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି, ମାଆଙ୍କ ରଥ ଟଣା ମଧ୍ୟ ଆରମ୍ଭ ହେବ।
ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଚାଲିଛି ମାଙ୍କ ପୂଜା ଆରାଧନା?
Superfast news coverage power by Airtel. Sunita, ମୁଁ ସିଧାସଳଖ ଚିତ୍ର ଦେଖେଇବି, ରଥର ଚିତ୍ର। ଇଏ ହେଉଛି ମା ବିରଜାଙ୍କ ରଥ, ଯାହାକି ସିଂହଧ୍ୱଜ ରଥ ବା ବିଜୟ ରଥ ରୂପେ ନାମିତ ହୋଇଛି। ଏବଂ ଆପଣ ଦେଖିପାରୁଥିବେ, ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେବଳ ବାକି ରହିଛି ରଥ ପ୍ରତିଷ୍ଠା। ଆଉ ସନ୍ଧ୍ୟା ସମୟରେ ଆଜି ରଥ ପ୍ରତିଷ୍ଠା ହେବ ଏବଂ ମାଙ୍କ ରଥ ଗଡ଼ିବ। ଦୀର୍ଘ 2 ବର୍ଷ ପରେ ମଧ୍ୟ ଏ ଚଳିତ ବର୍ଷ ମାଙ୍କ ରଥଯାତ୍ରାରେ ସାମିଲ ହେବେ ସାଧାରଣ ଜନତା। ଆମ ପାଖରେ ଅଛନ୍ତି ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ, କ'ଣ କହିବେ, ଆଜି ଯେଉଁ ରଥ ପ୍ରତିଷ୍ଠା ହେବ, କ'ଣ କିପରି ରହିଛି ରୀତିନୀତି ମାଙ୍କର, କ'ଣ ସକାଳୁ କିପରି ଭାବରେ କାର୍ଯ୍ୟ ଚାଲିଥିଲା?
ସକାଳୁ ମାଙ୍କର ପ୍ରାତଃ ସ୍ନାନ କରାଯାଇକି ମାଙ୍କର ବେଶ ଇତ୍ୟାଦି କରାଯାଇ ମାଙ୍କର ପୂଜା ଅର୍ଚ୍ଚନା ନୀତି ଇତ୍ୟାଦି କରାଯାଇଥାଏ। ଆଜିର ଦିନରେ ମାଙ୍କର ରଥ ପ୍ରତିଷ୍ଠା କର୍ମ କରାଯିବ। ପ୍ରତିଷ୍ଠା ପରେ ରଥକୁ ଦେବୀ ବିଜୟୀ କରିବେ ଏବଂ ରଥ ପରିଚାଳନା ହେବ। ରଥ ଚାଳନାରେ ଏଥର ଯେଉଁ 2 ବର୍ଷ ହେଲା ଭକ୍ତମାନେ, ସାଧାରଣ ଯାତ୍ରୀମାନେ ଯେଉଁ ସାମିଲ ନଥିଲେ କୋଭିଡ଼ ପାଇଁ, ଏଥର ସେମାନେ ବହୁ ସଂଖ୍ୟାରେ ସାମିଲ ହେବେ। ଯେହେତୁ ଉତ୍ସାହର ସହିତ ସେମାନେ 2 ବର୍ଷ ହେଲା ବହୁତ ହାତ ଗୋଡ଼ ବାନ୍ଧିକିଣି ମନ ଦୁଃଖରେ କଷ୍ଟରେ ଥିଲେ, ଏବେ ତାଙ୍କୁ ବହୁତ ସ୍ୱାଧୀନତା ମିଳିଛି। ସେମାନେ ଆସିକି ଏଥିରେ ସାମିଲ ହେବେ। ବହୁ ସଂଖ୍ୟାର ଲୋକମାନେ ଆସିକି ବାରମ୍ବାର ପଚାରୁଛନ୍ତି, ବୁଝୁଛନ୍ତି ଫୋନ୍ ମାଧ୍ୟମରେ, ଅନ୍ୟ ମାଧ୍ୟମରେ ଯେ କେମିତି କେତେବେଳକୁ ହେବ, କ'ଣ କରିବ, ରଥ କେତେବେଳେ ଗଡ଼ିବ, ଆଉ ଆମେ ସବୁ ସାମିଲ ହେଇପାରିବୁ ନା ନାହିଁ, ଆମ ମନ ଯେଉଁ ଦୁଃଖ ଅଛି ସେଟା ଦୂର ହେବ। ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ନା ନା, ଏଥର ସେମିତି କିଛି କଟକଣା ନାହିଁ। ଆଉ ଆମେ ଯେମିତି ପୂର୍ବ ବର୍ଷମାନଙ୍କରେ ଦେବୀଙ୍କର ରଥକୁ ଆମେ ଆଗକୁ ଅଗ୍ରସର କରନ୍ତି, ପରିଚାଳନା କରନ୍ତି, ସେଭଳି ଭାବରେ ରଥ ଗଡ଼ିବ ଆଉ ଭକ୍ତମାନେ ତା ଦେହରେ ସାମିଲ ହେଇ ମାଙ୍କ ରଥକୁ ଟାଣିବେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଇଏ ହେଉଛି କଥା।
ଦେଖିବେ, ଯେଉଁଭଳି ଭାବରେ ଗତ 2 ବର୍ଷ ହେଲାଣି ଯେଉଁ ପାଦ ଦର୍ଶନ ରହିଥିଲା ମାଙ୍କର ସକାଳୁ ଯେଉଁ ମୁଖ ଦର୍ଶନ ହୁଏ, ତାହା ମଧ୍ୟ ଭକ୍ତମାନେ ସାମିଲ ହୁଅନ୍ତି। ଆଜିଠୁ ମଧ୍ୟ ସେ ଆରମ୍ଭ ହୋଇଛି, ଯେଉଁ ନବରାତ୍ର ହୋଇଛି। ଆଜି କ'ଣ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି, କିଭଳି ଭାବରେ ଚାଲିଥିଲା ସକାଳୁ ଯେଉଁ ପାଦଯାତ୍ରା?
ଆଜ୍ଞା, ଆମର ବର୍ତ୍ତମାନ ସୁଦ୍ଧା ଆମର ମୂଳାଷ୍ଟମୀ ବା ଦ୍ୱିତୀୟାଂଶ ଠାରୁ ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ପ୍ରତିଦିନ ପରିଚାଳିତ ହେଇଥାଏ। ତେଣୁକରି ଆଜିର ଦିନରେ ଯେତେବେଳେ ନବରାତ୍ରିର ଦର୍ଶନ କଥା ଉଠିଲା, ମାଙ୍କର ବିରଜାଙ୍କର ସିଂହାସନରେ ମୁଣ୍ଡ ମାରୁଛନ୍ତି ଭକ୍ତମାନେ, ଯାତ୍ରୀମାନେ। ମାଙ୍କର ପାଦ ଦର୍ଶନ ଯେଉଁ କଥା କହୁଛନ୍ତି ତାହା ଗ୍ରହଣୀୟ ନୁହେଁ, କାରଣ ମାଙ୍କର ପାଦ କେହି ଦେଖନ୍ତି ନାହିଁ, ତାହା ହେଉଛି ମୁଖ ଦର୍ଶନ। କିନ୍ତୁ ସିଂହାସନରେ ସମସ୍ତେ ଯାଇକି ମୁଣ୍ଡ ମାରନ୍ତି, ସେଇ ଯେଉଁ ସୌଭାଗ୍ୟ ଅର୍ଜନ କରନ୍ତି, ପୂର୍ବ ପ୍ରଥା ଅନୁସାରେ ଚାଲି ଆସିଛି। ତେଣୁକରି ବହୁ ଲୋକ ଆଜି ମଧ୍ୟ ହେଇଥିଲେ ଆଉ ଆବଶ୍ୟକ ଅନୁସାରେ ଯେତିକି ଲୋକ ହେବ ତାଠୁ ଯଥେଷ୍ଟ ଲୋକ ହୋଇଥିଲେ। ମାଙ୍କ ସିଂହାସନରେ ମୁଣ୍ଡ ମାରିଲେ ଏବଂ ରୀତିନୀତି ଅନୁସାରେ ମାଙ୍କର ଯାହା ପୂଜା ଉଚ୍ଚାରଣ ଅଛି ତାହା ମଧ୍ୟ ଚାଲି ରହିଛି। ଏଇଭଳି ପରିସ୍ଥିତିରେ ଭକ୍ତମାନେ ବହୁତ ଆନନ୍ଦିତ, ଉତ୍ସାହିତ ଅଛନ୍ତି।
ଦେଖିବେ ସୁନିତା, ଆଉ ଅଳ୍ପ ସମୟ ପରେ ମଧ୍ୟ ମାଙ୍କ ରଥ ଗଡ଼ିବ, ସାଧାରଣ ଲୋକମାନେ ମଧ୍ୟ ଏଥିରେ ସାମିଲ ହେବେ। କ'ଣ କହିବେ, ଆଜି ମାଙ୍କ ବିରଜାଙ୍କ ରଥଯାତ୍ରାରେ ଆପଣ ସାମିଲ ହେଉଛନ୍ତି, ଖୁସି ଅନୁଭବ କରୁଛନ୍ତି?
ବହୁତ ଉତ୍ସାହିତ ଅଛି ଆଉ ଦେଖିବା ପାଇଁ ବହୁତ ଲୋକ ଆସିବେ।
ଶୁଣୁଥିଲେ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଦେଶର କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥିଲେ। ଏଠାରେ ଯେଉଁ ପିତୃପକ୍ଷରେ ମଧ୍ୟ ନାଭିଗାରେ ପିଣ୍ଡଦାନ ଥିଲା, ଗତକାଲି ମଧ୍ୟ ମହାଳୟା ଯେଉଁ ପର୍ବ ଥିଲା ସରିଯାଇଛି। ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ସେମାନଙ୍କର ପୂର୍ବପୁରୁଷ ପାଇଁ, ପିତୃପୁରୁଷଙ୍କ ପାଇଁ ମଧ୍ୟ ପିଣ୍ଡଦାନ କରିଥିଲେ ଏବଂ ଗତକାଲି ରାତିଠାରୁ ମଧ୍ୟ ରଥର ଅଧିବାସ ପୂଜା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ସକାଳେ
ନିହାତି ଯେମିତି ଦେବାଶିଷ ଆପଣ କହିଲେ, ଗତକାଲି ଅଧିବାସ ପୂଜା ହୋଇଥିଲା ଏବଂ ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା କରାଯିବ, ମାଙ୍କ ରଥ ଗଡ଼ିବ ଏବଂ ଏଇ ଯେଉଁ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ରହିଛି, 9 ଦିନ ମା ରଥରେ ପରିକ୍ରମା କରିବେ ଏବଂ ଏହା ସହିତ ଆଉ କ'ଣ ସବୁ ରୀତିନୀତି ରହିଛି ନବରାତ୍ର ଅବସରରେ, ଦେବାଶିଷ?
ଦେଖିବେ ସୁନିତା, ଯେଉଁଭଳି ଭାବରେ ବିଶ୍ୱାସ ରହିଛି ଲୋକମାନଙ୍କ, ମାଆଙ୍କର ଯେଉଁ ରଥ ଦର୍ଶନ କଲେ ବା ମାଆଙ୍କ ରଥ ଦଉଡ଼ି ଛୁଇଁଲେ ମଧ୍ୟ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସେଥିପାଇଁ ଯାଜପୁର ନୁହେଁ, ସାରା ଓଡ଼ିଶା କ'ଣ ସାରା ଭାରତରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଯେଉଁ ରହିଛି ମାଆଙ୍କର ମୁଖ ଦର୍ଶନ କଥା ରହିଛି, ମାଆଙ୍କର ମୁଖ ଦର୍ଶନ ମଧ୍ୟ ସପ୍ତାହ ଯେଉଁମାନେ ନବରାତ୍ର ପାଳନ କରିଥାନ୍ତି, ଆଜିଠାରୁ ମଧ୍ୟ ସକାଳୁ ଆସିକି ମାଆଙ୍କର ଦର୍ଶନ କରିଥାନ୍ତି ଏବଂ ମାଆଙ୍କର ସିଂହାସନରେ ମଧ୍ୟ ମୁଣ୍ଡ ମାରିବା ପାଇଁ ମଧ୍ୟ ସୁଯୋଗ ମିଳିଥାଏ। ଯେଉଁଭଳି ଭାବରେ ଯାହା ପରମ୍ପରା ରହିଛି, ଏଠାରେ ଶାସନରୁ ବ୍ରାହ୍ମଣମାନେ ସକାଳୁ ବୈତରଣୀର ଜଳ ଆଣିଥାନ୍ତି ଏବଂ ବୈତରଣୀ ଜଳ ଆଣିଲା ପରେ ମାଆଙ୍କର ମଧ୍ୟ ଯେଉଁ ରହିଛି ମାଆଙ୍କର ଗାଧୁଆ ଯେଉଁ କାର୍ଯ୍ୟ, ସ୍ନାନ କାର୍ଯ୍ୟ ମଧ୍ୟ ହୋଇଥାଏ ଏବଂ ଏହାପରେ ମଧ୍ୟ ମାଆଙ୍କର ମୁଖ ଦର୍ଶନ ପାଇଁ ସୁଯୋଗ ମିଳିଥାଏ ଶ୍ରଦ୍ଧାଳୁମାନଙ୍କ। 1 ଘଣ୍ଟା ଧରି ଏହି ମୁଖ ଦର୍ଶନ କାର୍ଯ୍ୟକ୍ରମ ଚାଲିଥାଏ। ଏହାପରେ ମଧ୍ୟ ମାଆଙ୍କର ଯେଉଁ ରୀତିନୀତି, ଷୋଡ଼ଶ ଉପଚାର ପୂଜା ରହିଛି, ସେ ମଧ୍ୟ ଚାଲିଥାଏ। କାରଣ ଆଜି ଯେଉଁ ରହିଛି ମାଆଙ୍କର ଯେଉଁ ରଥଯାତ୍ରାର ପ୍ରଥମ ଦିନ, ଗତକାଲି ରାତିଠୁ ମଧ୍ୟ ରଥ ଅଧିବାସ ସାରିଛି ଏବଂ ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି। ଏହାପରେ ମଧ୍ୟ ଆଜି ସକାଳୁ ମଧ୍ୟ ମାଆଙ୍କର ସ୍ନାନ ସରିବା ପରେ ମଧ୍ୟ ଯେଉଁ ରହିଛି ଆଜି ଅପରାହ୍ନରେ ମାଆଙ୍କର ରଥ ପ୍ରତିଷ୍ଠା କରାଯିବ ଏବଂ ରଥ ଗଡ଼ିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନରୁ ଯୋଡ଼ି ହୋଇଥିଲେ ଆମ ସହିତ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।